ଏଇ ଗଲା ସଣ୍ଡେ ଦିନ ଆମେ ଅଂଶୁପା ହ୍ରଦ ବୁଲିବା ପାଇଁ ଯାଉଥିଲୁ। ରାସ୍ତାରେ ଗୋଟେ ଜାଗାରେ ଗାଡ଼ି ଅଟକେଇକି କୋଳି କିଣିବା ପାଇଁ ଗଲୁ। ରାସ୍ତା ଆରପଟରେ ଜଣେ ଲୋକ ଫଳ ବିକୁଥିଲେ, ତାଙ୍କ ପାଖରେ କୋଳି ଥିଲା। ତ କୋଳି କିଣିବା ପାଇଁ ମୁଁ ଯେତେବେଳେ ଓହ୍ଲେଇଲି ଗାଡ଼ିରୁ, ସେଇ ସମୟରେ ଅନ୍ୟମନସ୍କରେ ମୋ କୋଳରେ ମୋବାଇଲଟା ଥିଲା। ଯୋଉ ମୋବାଇଲରେ ମୁଁ ଭିଡ଼ିଓ ସୁଟ୍ କରେ, ସେଥିରେ ମୁଁ ସିମ୍ ପକେଇ ନଥିଲି। କେବଳ ମୁଁ ଭିଡ଼ିଓ ସୁଟ୍ କରେ, ଅପଲୋଡ କରେ। ଭିଡ଼ିଓ ପାଇଁ ମୁଁ ସେ ମୋବାଇଲଟା ୟୁଜ୍ କରେ, ରେଡମି 13 ପ୍ରୋ ପ୍ଲସ୍। ତ ସେଇଟା ମୋ କୋଳରୁ ଖସି ପଡ଼ିଛି ତଳକୁ, ମୁଁ ଆଉ ଧ୍ୟାନ ଦେଇନି। ତ ଯାଇକି କୋଳି କିଣିକି ଆଣିକି ଆମେ ସେଠି କୋଳି ଧୋଇଲୁ, ସେତେବେଳେ ବି ଆମେ ଦେଖିନୁ। ତାପରେ ଆମେ ଗାଡ଼ିରେ ବସିକି ପ୍ରାୟ 10-15 କିଲୋମିଟର ରାସ୍ତା ଆଗକୁ ପଳେଇଛୁ, ରାସ୍ତାରେ କୋଳି ଖାଇ ଖାଇ ଯାଇଛୁ। ତାପରେ 15 କିଲୋମିଟର ଗଲା ପରେ ମୁଁ ଯେତେବେଳେ ମୋବାଇଲ ଖୋଜିଲି, ମୋତେ ମିଳିଲାନି। ପୁରା ପାଗଳ ଭଳିଆ ମୁଁ ଗାଡ଼ି ଭିତରେ, ପର୍ସରେ ସବୁଠି ଖୋଜିଦେଲି, ମୋବାଇଲ ମିଳିଲାନି। ତାପରେ ଆମେ ଦୁଃଖରେ ପୁଣି ସେଇ କୋଳି ଯୋଉଠି କିଣିଥିଲୁ ସେଇଠିକୁ ରିଟର୍ନ ଆସିଲୁ, କାଳେ ସେଇଠି କୋଉଠି ପଡି ଯାଇଥିବ, ଦେଖିବୁ, ପଚାରିବୁ ଲୋକଙ୍କୁ। ଆସିକି ସେଠି ବି ଲୋକଙ୍କୁ ପଚାରିଲୁ, ମିଳିଲାନି। ତାପରେ ଯାଇକି ରାସ୍ତାରେ ଗୋଟେ ଜାଗାରେ ଛିଡା ହେଇକି ଆଗ ଭାବିଲି, ଯେହେତୁ ମୋର ସବୁ ଆକାଉଣ୍ଟ ଖୋଲା ଅଛି ସେ ମୋବାଇଲରେ, ଲକ୍ ବି ନାହିଁ, ତ କାଳେ କୋଉଠି ହ୍ୟାକ୍ ଫ୍ୟାକ୍ ହେଇଯିବ, କିଏ କଣ କରିଦବ, ତ ସେଇଗୁଡାକୁ ଆଗ ଲକ୍ କରିଦବା, ତାପରେ ଘରକୁ ପଳେଇବା। ଆଉ ଏତେ ଦୁଃଖ ଲାଗିଲାଣି, ଆଉ ବୁଲିବା ପାଇଁ ବି ଯିବୁନି ଭାବିକି ଆମେ ଫେରି ଯାଉଥିଲୁ। ସେଇଠି ଯୋଉ ଛିଡା ହେଇକି ଆମେ ସବୁ ଲକ୍ କରୁଥିଲୁ ଜିମେଲ ଗୁଡା, ଆକାଉଣ୍ଟ ଗୁଡା, ସେଇ ସମୟରେ ଆମେ ଗୋଟେ ଅପସନ ଦେଖିଲୁ କି ଆମେ ମୋବାଇଲଟାକୁ ବି ପୁରା ଲକ୍ କରିପାରିବୁ, ଯାହାଦ୍ୱାରା କି କେହି ଖୋଲି ପାରିବେନି। ତ ତାପରେ ଆମେ ଜିମେଲ ଥ୍ରୋରେ ମୋବାଇଲଟାକୁ ଲକ୍ କରିଦେଲୁ ପାସୱାର୍ଡ ଦେଇକି, ଆଉ ମୋର ନମ୍ବରଟା ବି ଦେଲୁ, ଗୋଟେ ଅପସନ ସେଠି ଥିଲା, ଯାହାଫଳରେ କି ଯିଏ ପାଇକି ନେଇକି ମୋବାଇଲଟା ଦେଖୁଥିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ସ୍କ୍ରିନରେ ଖାଲି କଲ୍ ଅନର ଲେଖିକି ମୋର ନମ୍ବରଟା ଦେଖେଇଲା, ବାକି ସବୁ ଲକ୍ ହେଇଗଲା। ସେଇଠୁ ସେ ସାଙ୍ଗେ ସାଙ୍ଗେ ନମ୍ବର ପାଇକି ମୋତେ କଲ୍ କରିଛନ୍ତି, କାହିଁକି ନା ସେ ମୋବାଇଲରେ ସିମ୍ ନଥିଲା, କିଛି କଣ୍ଟାକ୍ଟ ନମ୍ବର ନଥିଲା। ତ ଯେତେବେଳେ ସାଙ୍ଗେ ସାଙ୍ଗେ ସେ ନମ୍ବର ପାଇଛନ୍ତି, କଲ୍ କରିଛନ୍ତି, ମୋତେ କହିଲେ କି ଆପଣଙ୍କ ମୋବାଇଲଟା ଆମେ ପାଇଛୁ ରାସ୍ତାରୁ, ମୋ ବାପା ପାଇକି ଆଣିଥିଲେ, ଆସିକି ଏଇ ଜାଗାରୁ ନେଇଯାଆନ୍ତୁ। ତ ଆମେ ପୁଣି ଖୁସି ହେଇକି ଫେରିକି ଗଲୁ, ଗୋଡ଼ିସାହି ପାଖରେ ତାଙ୍କ ଘର, ସେଇଠୁ ମୋବାଇଲଟା ନେଇକି ଆସିଲୁ। ଆଉ ମୁଁ ଖୁସି ହେଇକି ତାଙ୍କ ଝିଅକୁ 500 ଟଙ୍କା ଦେଲି, ଜବରଦସ୍ତି ବହୁତ ବାଧ୍ୟ କରିକି ଦେଲି, ତାଙ୍କର ନବା ପାଇଁ ଜମା ବି ଇଚ୍ଛା ନଥିଲା। ମୋତେ ବହୁତ ଖୁସି ଲାଗିଲା ଯେ ଆଜି ବି ଦୁନିଆରେ ଏତେ ଭଲ ଲୋକ ଅଛନ୍ତି। ଅଜଣା ରାସ୍ତା, ଅଜଣା ଲୋକ, ଚାହିଁଥିଲେ ସେ ଦେଇ ବି ନଥାନ୍ତେ, କିନ୍ତୁ ସେ ଟିକେ ବି ଲୋଭ ନ ରଖିକି ସାଙ୍ଗେ ସାଙ୍ଗେ କଲ୍ କରିକି ମୋବାଇଲଟା ଆମକୁ ଫେରେଇ ଦେଲେ। ଆଉ ମୋବାଇଲରେ ଯେତିକି ମୋର ଡାଟା ଥିଲା, ଆକାଉଣ୍ଟ ସବୁ ଖୋଲା ଥିଲା, ସେଇ ସବୁ ଭାବିକି ମୁଁ ବହୁତ ଟେନସନ୍ ହେଇଯାଉଥିଲି, ବହୁତ ଦୁଃଖରେ ଥିଲି। ଆଉ ଭଗବାନ ବି ମୋତେ ଗୋଟେ ଜଣେଇଲେ ଯେ ଯେକୌଣସି ଖରାପ ସିଚୁଏସନ୍ ଆସୁ, ଧୈର୍ଯ୍ୟ ଧରିବ, ସେ ସବୁ ଠିକ କରିଦେବେ। ଏଇ ଭରସାଟା ମୋର ଭଗବାନଙ୍କ ଉପରେ ଆସିଗଲା। ମାନେ ସେଇ ସାଙ୍ଗେ ସାଙ୍ଗେ ଯାହା ବି ସବୁ ଘଟିଗଲା, ହଜିଲା, ପାଇଲୁ, ସେ ସବୁ ମତେ ଗୋଟେ କାହାଣୀ ଭଳିଆ ଲାଗିଲା, ଯେମିତି ଗୋଟେ ସ୍ୱପ୍ନ ଭଳିଆ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଲୋକଙ୍କୁ ଆଉ ତାଙ୍କ ପରିବାରକୁ ସବୁବେଳେ ଖୁସିରେ ଆଉ ଭଲରେ ରଖିଥାନ୍ତୁ। ଆଉ ଆପଣମାନେ ବି ଯଦି କେବେ କାହାର ଏମିତି ଜିନିଷ ପାଉଛନ୍ତି, ମୂଲ୍ୟବାନ ଜିନିଷ, ତାହେଲେ ଚେଷ୍ଟା କରିବେ କାହାର ସେ ଜିନିଷ ଜାଣିକି ତାଙ୍କୁ ଫେରେଇ ଦେବା ପାଇଁ। କାହିଁକି ନା ଗୋଟେ ଜିନିଷ ଯେତେବେଳେ ହଜିଥାଏ, ଗୋଟେ ଲୋକ ଯୋଉ ଦୁଃଖରେ ଥାଏ, ସେଇଟା ପାଇଗଲା ପରେ ତା ମନରୁ ଯୋଉ ଦୁଆଟା ବାହାରେ, ସେଇଟା ଆପଣମାନଙ୍କର ଭବିଷ୍ୟତ ପାଇଁ ବହୁତ କାମରେ ଆସିବ।